ବଡ଼ ଜଙ୍ଗଲରେ ବହୁତ ବର୍ଷ ପୂର୍ବରୁ ଗୋଟିଏ ପୁରୁଣା ଘର ଥାଏ। ସେହି ଘରେ ଗୁଲୁ ଚଢ଼େଇ, ତାର ମା ଓ ତାର ଗୋଟିଏ ଭଉଣୀ ରହୁଥିଲେ। ତାଙ୍କର ବହୁତ କଞ୍ଜୁସ ଥିଲେ। ଏତେ କଞ୍ଜୁସ ଯେ ଗୋଟିଏ ଫଳକୁ ତିନି ଜଣ 5 ଦିନ ଯାଏ ଖାଆନ୍ତି। ଆଉ ଗୁଲୁ ଚଢ଼େଇ ଏକଦମ ନିକମା, କିଛି ବି କାମ କରେ ନାହିଁ। କିଛି ଖାଇଦେଇ ଆରାମସେ ଶୋଇପଡ଼େ। ପୁଣି ଭୋକ ଲାଗିଲେ ଯାଇ ଉଠେ। ଆଉ ଏମାନେ ମା ଝିଅ ସାଇ ପଡ଼ିଶା ବୁଲି ଯାଆନ୍ତି। ୟା ଘର ତା ଘର ଯାଇ ଝଗଡ଼ା ଲାଗନ୍ତି। ସେମାନେ କଳି ହେଲେ ଏମାନେ ମା ଝିଅ ହସନ୍ତି। ଏମିତିରେ ତାଙ୍କର ଦିନ କଟୁଥିଲା। ଥରେ ଗୁଲୁ ଚଢ଼େଇ ତାର ମାକୁ ଖାଇବାକୁ ମାଗିଲା। ମା, ମା, ମୋତେ ଜୋରେ ଭୋକ ଲାଗିଲାଣି। କ'ଣ ଅଛି ଦିଟା ଖାଇବାକୁ ଦଉନ, ମୁଁ ଖାଇଦେଇ ଶୋଇବି। ତାଙ୍କ ଘରେ ଗୋଟିଏ ଫଳ ଥିଲା। ତାଙ୍କ ମା ସେହି ଫଳଟି ଧରି ଆସିଲା। ତାହାପରେ ତିନି ଜଣ ମିଶି ସେହି ଫଳରୁ କିଛି କିଛି ଖାଇଲେ। ଆରେ ପୁଅ, ସେତିକି ଫଳ ଖା, ଏବେ ପାଣି ପିଇଦେ, ପେଟ ଫୁଲ ହୋଇଯିବ। ରାତିରେ ପୁଣି ସେହି ଫଳ ଖାଇବ। ଗୁଲୁ ଆଉ ତାର ଭଉଣୀ ସେମିତି କଲେ। ପାଣି ପିଇ ପେଟ ଫୁଲ କରିଦେଲେ। ତାଙ୍କର ଜୀବନ ଏମିତି ଚାଲିଥାଏ। ଥରେ ତାଙ୍କ ପାଖରେ ଖାଇବାକୁ କିଛି ନଥାଏ। ଗୁଲୁର ମା ଗୁଲୁକୁ କହିଲେ, ଆରେ ପୁଅ ଗୁଲୁ, ଆମ ପାଖରେ ତ ଆଜି ଖାଇବା ପାଇଁ କିଛି ନାହିଁ। ଆମେ ଆଜି କ'ଣ ଖାଇବା? ତୁ ଗୋଟିଏ କାମ କର, ତୁ ବାହାରକୁ ଯାଇ କାହା ପାଖରୁ ଗୋଟିଏ ଫଳ ଆଣ। ଆମେ ସେହି ଫଳକୁ ଖାଇ କିଛି ଦିନ କାଟିଦେବା। ଗୁଲୁ କୁହେ, ମା, ମା, ମୁଁ ଏବେ ଯାଉଛି, କିଛି ଖାଦ୍ୟ ଧରିକି ଆସିବି। ଗୁଲୁ ଚଢ଼େଇ ଯାଇ ଗୋଟିଏ ନଦୀ ପାଖରେ ବସେ। ସେହି ବାଟ ଦେଇ ଯିଏ ଖାଦ୍ୟ ନେଉଥିବ, ଇଏ ତାକୁ ମିଛ ସତ କହି ତା'ଠାରୁ ଛଡ଼େଇ ନେବ। ଏମିତି ଭାବି ଗୁଲୁ ଚଢ଼େଇ ବସିଥାଏ। ଗୁଲୁ ଚଢ଼େଇ ବହୁତ ସମୟ ବସେ, ହେଲେ ବି ସେହି ବାଟ ଦେଇ କେହି ଆସିଲେ ନାହିଁ। ଆରେ, ଆଜି ଏହି ବାଟ ଦେଇ କେହି ଆସିଲେ ନାହିଁ। ଲାଗୁଛି ଆଜି ପାଣି ପିଇକି ରହିବାକୁ ପଡ଼ିବ। ମୁଁ ଏଠାରୁ କିଛି ପାଣି ପିଇଦେଇ ଘରକୁ ଚାଲିଯାଏ। ତାହାପରେ ଗୁଲୁ ଚଢ଼େଇ ପାଣି ପିଇବାକୁ ଲାଗେ। ପାଣି ପିଇ କହୁଥାଏ, ଓହୋ, ମୁଁ ସେଉ ଖାଉଛି। ଆଉ ଥରେ ପାଣି ପିଇ ପୁଣି କହିଲା, ଓହୋ, ମୁଁ ଗହମ ଖାଉଛି। ଏତିକି ସମୟ ଭିତରେ ଗୁଲୁ ଚଢ଼େଇ ପାଖକୁ ଗୋଟିଏ ହାଣ୍ଡି ଚାଲି ଆସେ। ଆରେ, ଏହି ନଦୀକୁ ଗୋଟିଏ ହାଣ୍ଡି କେଉଁଠୁ ଆସିଲା? ମୁଁ ଦେଖେ ଏହି ହାଣ୍ଡି ଭିତରେ କ'ଣ ଅଛି। ଗୁଲୁ ଚଢ଼େଇ ଦେଖିଲା ବେଳକୁ ସେହି ହାଣ୍ଡି ଭିତରେ ଗହମ ଆଉ ସେଉ ଥିଲା। ଗୁଲୁ ଚଢ଼େଇ ସେଠି ପେଟେ ଖାଇଲା ଆଉ ବଳିଥିବା ଖାଦ୍ୟ ଘରକୁ ଧରି ଚାଲିଗଲା। ଘରେ ସେହି ହାଣ୍ଡିଟିକୁ ରଖିଦେଇ ଶୋଇପଡ଼ିଲା। କିଛି ସମୟ ପରେ ତାର ମା ଆଉ ଭଉଣୀ ଘରକୁ ଆସନ୍ତି। ଆରେ ଝିଅ।
ତୋର ଭାଇକୁ ଆଜି ଖାଦ୍ୟ ମିଳିଲା ନା ନାହିଁ? ନହେଲେ ଆମେ ଉପାସ ଶୋଇବାକୁ ପଡ଼ିବ। ତାହାପରେ ତାର ମାର ନଜର ସେହି ମାଠିଆ ଉପରେ ପଡ଼ିଲା। ଆଲୋ ଝିଅ, ଏହି ମାଠିଆ ଭିତରେ କ'ଣ ଅଛି? ଚାଲିଲୁ ଦେଖିବା। ଦେଖିଲା ବେଳକୁ ଫଳ ଗହମ ଅଛି। ଏତେ ଖାଇବା ଅଛି ଦେଖି ମା ଝିଅ ଖୁସି ହୋଇଗଲେ ଆଉ ପେଟ ପୂରା ଯାଏଁ ଖାଇଲେ। କିଛି ସମୟ ପରେ ଗୁଲୁ ଚଢ଼େଇ ଉଠେ। ତାର ମା ଆଉ ତାର ଭଉଣୀ ସବୁ କଥା କୁହେ। ଗୁଲୁର ମା କୁହେ, ଆରେ ପୁଅ, ତୁ କାଲି ମଧ୍ୟ ସେହି ନଦୀ ପାଖକୁ ଯିବୁ ଆଉ ଢେର ସାରା ଖାଦ୍ୟ ମାଗିବୁ। ଆମର ତ ଚିନ୍ତା ଗଲା, ଆଉ ଆସ, ଯାହା ଖାଇବା ଅଛି ଏସବୁ ଆଜି ଖାଇକି ସାରିଦବା। ସେ ସବୁ ଖାଦ୍ୟ ସବୁ ଖାଇଦେଇ ଶୋଇପଡ଼ିବା। ତାର ଦିନ ଗୁଲୁ ଚଢ଼େଇ ସେହି ନଦୀ ପାଖକୁ ଚାଲିଯାଏ ଆଉ ତାର ମନ ପସନ୍ଦର ଖାଇବା ନାଁ କହି ପାଣି ପିଏ। ତାହାପରେ ସେଠାକୁ ଗୋଟିଏ ହାଣ୍ଡି ଚାଲି ଆସେ। ଗୁଲୁ ଚଢ଼େଇ ପେଟ ପୂରା ସେଇଠି ଖାଏ ଆଉ ବଳିଥିବା ଖାଦ୍ୟ ଧରିକି ଘରକୁ ଚାଲିଯାଏ। ଗୁଲୁ ଚଢ଼େଇ ଏମିତି ସବୁଦିନ କରେ। ଥରେ ଗୁଲୁ ଚଢ଼େଇ ଏମିତି ଖାଇବା ନାଁ କୁହେ। ତାହାପରେ ତାରି ପାଖକୁ ଗୋଟିଏ ହାଣ୍ଡି ଭାସିକି ଚାଲି ଆସେ। ଗୁଲୁ ଚଢ଼େଇ ସବୁଦିନ ପରି ସେଦିନ ମଧ୍ୟ ଖାଇବା ପାଇଁ ହାଣ୍ଡି ଖୋଲେ। ହାଣ୍ଡି ଖୋଲିଲା ମାତ୍ରେ ଚାପୁଡ଼ା, ଗଇଁଠା ସେସବୁ ଗୁଲୁକୁ ଆସି ବାଜେ। ଆରେ ବାପରେ, ମରିଗଲିରେ, କିଏ ମାରୁଛି ମୋତେ? ଏମିତି କହୁଥାଏ। ଆହୁରି ଆସି ମାଡ଼ ବାଜୁଥାଏ। ଶେଷରେ ଗୁଲୁ ଚଢ଼େଇ ବେହୋସ ହୋଇଯାଏ। କିଛି ସମୟ ପରେ ଚେତା ଆସେ। ଆରେ ବାପରେ, କି ମାଡ଼! ମୁଁ ଯାଏ ଏଠାରେ ଏହି ହାଣ୍ଡିକୁ ଭସାଇ ଦେବି। ଆରେ ନାହିଁ ନାହିଁ, ଖାଇଲା ବେଳକୁ ମୋରି ମା ଆଉ ଭଉଣୀ ଖାଆନ୍ତି। ଆଜି ମୁଁ ଏକୁଟିଆ ମାଡ଼ କ'ଣ ପାଇଁ ଖାଇବି? ସେମାନେ ମଧ୍ୟ ମାଡ଼ ଖାଆନ୍ତୁ। ଏମିତି କହି ଗୁଲୁ ଚଢ଼େଇ ସେହି ହାଣ୍ଡିକୁ ଘରକୁ ନେଇଯାଏ ଆଉ ସବୁଦିନ ପରି ସେହି ହାଣ୍ଡିକୁ ଥୋଇଦେଇ ଶୋଇପଡ଼େ। ତାର ମା ଆଉ ତାର ଭଉଣୀ ବୁଲିକି ଆସନ୍ତି। ତାହାପରେ ସିଧା ହାଣ୍ଡି ପାଖକୁ ଚାଲିଯାଆନ୍ତି। ହାଣ୍ଡି ଖୋଲିଲା ମାତ୍ରେ ଖାଲି ବିଧା ଗୋଇଠା ବାଜେ। ଇଏ ବାପରେ, ଇଏ ମା ଲୋ, କୋଉଠୁ ଏହି ମାଡ଼ ଆସିଲା? ଏତେ ମାଡ଼ ବାଜିଲା ଯେ ଦୁଇ ଜଣ ବେହୋସ ହୋଇଯାଆନ୍ତି। କିଛି ସମୟ ପରେ ଚେତା ଆସେ।
ତା ପୁଅ ଗୁଲୁ ବହୁତ ହସେ। ମୁଁ ତ ବହେ ମାଡ଼ ଖାଇଥିଲି, ତମେ କମ୍ ମାଡ଼ ଖାଇଥିବ। ମୁଁ ଭାବିଲି ଆମେ ଖାଦ୍ୟ ସମସ୍ତେ ବାଣ୍ଟିକି ଖାଉଛନ୍ତି, ମାଡ଼ ମଧ୍ୟ ବାଣ୍ଟିକି ଖାଇବା। ମା, ଆମେମାନେ ଆଉ କେବେ ଲୋଭ କରିବା ନାହିଁ। ଆମେମାନେ ପରିଶ୍ରମ କରି ଖାଦ୍ୟ ଆଣିବା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।